କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ ଆଦର୍ଶ ବିବାହ କରାଇଲା ଭିନ୍ନକ୍ଷମଙ୍କୁ। ଶ୍ରୀରାମ ମନ୍ଦିରରେ ଭିନ୍ନକ୍ଷମ ଦ୍ୱୟଙ୍କ ଆଦର୍ଶ ବିବାହ କରାଇଲେ ଜିଲ୍ଲା ପ୍ରଶାସନ। ସାଧାରଣତଃ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କେହି ସହଜରେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏଥିରେ ପରିବର୍ତ୍ତନ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାଧାରଣ ବ୍ୟକ୍ତି ବିବାହ କଲେ ପ୍ରୋତ୍ସାହନ ଅର୍ଥରାଶି ପ୍ରଦାନ କରିବା ଯୋଜନା ପ୍ରଣୟନ କରିଛନ୍ତି। ଏହା 2014 ମସିହାରୁ ପ୍ରଚଳନ ହେବା ପରଠାରୁ ଉକ୍ତ ବିବାହ ସଂଖ୍ୟା ବହୁ ଭାବେ ବୃଦ୍ଧି ହୋଇଛି। ବହୁ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାଧାରଣ ବ୍ୟକ୍ତି ବିବାହ କରି ସୁଖରେ ବୈବାହିକ ଜୀବନ ବିତାଉଥିବା ତଥ୍ୟରୁ ଜଣାଯାଏ। ଏବେ ଗୋଟିଏ ବିବାହ ପାଇଁ 2,50,000 ଟଙ୍କା ପ୍ରୋତ୍ସାହନ ମିଳୁଅଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଅଛି। ଜିଲ୍ଲା ପ୍ରଶାସନ ସହଯୋଗିତାରେ ଗୋପସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ପୌର ସଂସ୍ଥାର ଅଯୋଧ୍ୟାନଗରଠାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟର ପୁରାତନ ଛାତ୍ର ତଥା ବର୍ତ୍ତମାନର କର୍ମଚାରୀ ଡେରାବିଶ ବ୍ଲକ ଅନ୍ତର୍ଗତ ଚକରଘୁନାଥପୁର ଗ୍ରାମର ଶ୍ରୀ ଧନେଶ୍ୱର ଜେନାଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀ ଅଲେଖ ଚନ୍ଦ୍ର ଜେନାଙ୍କ ସହ କେନ୍ଦ୍ରାପଡ଼ା ପୌର ସଂସ୍ଥାର 4 ନମ୍ବର ୱାର୍ଡ ଅଯୋଧ୍ୟାନଗର ସ୍ଥିତ ଶ୍ରୀ କୁନିଆ ନାୟକଙ୍କ ଜ୍ୟେଷ୍ଠ କନ୍ୟା ଦମୟନ୍ତୀ ନାୟକ ସହ ବିବାହ ସମ୍ପନ୍ନ ହୋଇଛି। ଶ୍ରୀ ଅଲେଖ ଚନ୍ଦ୍ର ଜେନା ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ହୋଇଥିବା ବେଳେ ଦମୟନ୍ତୀ ନାୟକ ଜଣେ ସ୍ୱଳ୍ପ ଶାରୀରିକ ଭିନ୍ନକ୍ଷମ ଅଟନ୍ତି। ଏହି ବିବାହ ଉତ୍ସବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରଭାସ ଚନ୍ଦ୍ର ଦାସ, ବିଶିଷ୍ଟ ବାସ୍ତୁବିତ୍ ଶ୍ରୀ ନାରାୟଣ ଚନ୍ଦ୍ର ପତି, ପୂର୍ବତନ କାଉନସିଲର ଶ୍ରୀ ଦେବେନ୍ଦ୍ର କୁମାର ରାଉତ, ବିଶିଷ୍ଟ ସମାଜସେବୀ ସମୀର ଚାନ୍ଦ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ବିଦ୍ୟାଳୟ ନିମାଇ ଚରଣ ମାନସିକ ଅନଗ୍ରସର ବିଦ୍ୟାଳୟ ଓ ଦଧିବାମନ ଜୀଉ ବଧିର ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଗ୍ରାମବାସୀ, ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଜାଣି ଖୁସି ହେବେ, ଜଣେ ଦୃଷ୍ଟିବାଧିତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦୃଷ୍ଟିହୀନ ବିଦ୍ୟାଳୟର ପୁରାତନ ଛାତ୍ର ତଥା ବର୍ତ୍ତମାନର ସେହି ବିଦ୍ୟାଳୟର ଜଣେ କର୍ମଚାରୀ, ଯାହାକୁ ଜିଲ୍ଲା ପ୍ରଶାସନ ଆଜି ବିବାହ ବନ୍ଧନରେ ବାନ୍ଧି ଦେଇଛି। ସେ ପିଲାଟି 6 ବର୍ଷ ଠାରୁ ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ମ୍ୟାଟ୍ରିକ୍ ପାସ୍ ପରେ କୌଳିକ ବୃତ୍ତି, କିଛି ବୈଷୟିକ ଶିକ୍ଷା ଗ୍ରହଣ କଲା ପରେ ମଧ୍ୟ ସେଇ ବିଦ୍ୟାଳୟରେ ରହି ଆସୁଥିଲା। ବିଗତ 10 ବର୍ଷ ଧରି ସେ ବିଦ୍ୟାଳୟରେ ରହି କିଭଳି ଭାବରେ ଦୃଷ୍ଟିବାଧିତ ପିଲାମାନେ ବିଭିନ୍ନ ଅଞ୍ଚଳରୁ ଆସି ପାଠ ପଢ଼ିବେ, ସେମାନଙ୍କର ସେବା ଶୁଶ୍ରୂଷା କରୁଥିଲା। ସୌଭାଗ୍ୟକ୍ରମେ ସେ ସେଇ ବିଦ୍ୟାଳୟରେ ଜଣେ କର୍ମଚାରୀ ଭାବରେ କାମ କରୁଥିଲା। ତାକୁ ଦୃଷ୍ଟିରେ ରଖି ଏବଂ ତାର ଜୀବନକୁ ସୁଖମୟ କରିବା ପାଇଁ ଆମେମାନେ ଯୋଗାଯୋଗ କରି ସର୍ବୋପରି ସେଇ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ବଟକୃଷ୍ଣ ବାରିକ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ସ୍ୱପ୍ନାଂଶୁ କୁମାର ଦାସଙ୍କ ସହଯୋଗିତାରେ, ମଧ୍ୟସ୍ଥତାରେ ସେଇ ଅଯୋଧ୍ୟା ନଗର ଅଞ୍ଚଳର ଜଣେ ସାମାନ୍ୟ ଭିନ୍ନକ୍ଷମ ଝିଅକୁ ଗୋପସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଜିଲ୍ଲା ପ୍ରଶାସନ ବୈବାହିକ ବନ୍ଧନରେ ବାନ୍ଧିଛି ଏବଂ ବଳଦେବଙ୍କ ପାଖରେ ପ୍ରାର୍ଥନା କରି ସେମାନେ ବୈବାହିକ ଜୀବନ କିଭଳି ସୁଖମୟ ହେବ ତାହା ଆଶୀର୍ବାଦ କାମନା କରିଛି। ଅଯୋଧ୍ୟାନଗର, କେନ୍ଦ୍ରାପଡ଼ା, ୱାର୍ଡ଼ ନମ୍ବର 4, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟରେ ସେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ କାମ କରନ୍ତି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ସମସ୍ତ କର୍ମଚାରୀ, ମୁଁ ମଧ୍ୟ ନିଜେ ଥିଲି। ଏହାଛଡ଼ା କେନ୍ଦ୍ରାପଡ଼ା ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ, ଆପଣମାନଙ୍କ ଭଳି ବହୁ ସାମ୍ବାଦିକ ବନ୍ଧୁ, ବହୁତ ବଦାନ୍ୟ ବ୍ୟକ୍ତି, ଯେଉଁମାନେ ଭିନ୍ନକ୍ଷମମାନଙ୍କୁ ଭଲ ପାଆନ୍ତି ଏବଂ ସାମାଜିକ କର୍ମରେ ଲାଗି ରହିଛନ୍ତି, ସେଭଳି ବହୁ ବ୍ୟକ୍ତି ଆଜି ସ୍ୱତଃପ୍ରବୃତ୍ତ ଭାବରେ ଖବର ପାଇ ଉପସ୍ଥିତ ରହି ଉଭୟ ଦମ୍ପତିକୁ ଆଶୀର୍ବାଦ କରିବା ସହିତ ସେମାନଙ୍କ ବୈବାହିକ ଜୀବନ କିଭଳି ସୁଖମୟ ହେବ ସେଥିପାଇଁ ସଦିଚ୍ଛା ପ୍ରଦାନ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।